ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ହେଉଛି 28 ମେ, ଗୁରୁବାର। ଆଜି ରହିଛି ଦେଶ ବିଦେଶ ରାଜ୍ୟର 20ଟି ଗୁରୁତ୍ୱପୂର୍ଣ୍ଣ ଖବର। ପ୍ରତିଟି ଖବର ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ତା ପୂର୍ବରୁ ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଗୋଟିଏ ସବସ୍କ୍ରାଇବ କରି ଆପଣଙ୍କ ଜିଲ୍ଲାର ନାମ ମଧ୍ୟ ଲେଖିଦେବେ, ଯାହାଫଳରେ ପ୍ରତ୍ୟେକ ଦିନ ଆପଣଙ୍କ ଜିଲ୍ଲାର ଖବର ମଧ୍ୟ ପାଇପାରିବେ। ପ୍ରଥମ ଖବର ରହୁଛି, ରାଜ୍ୟକୁ କାଳ ବୈଶାଖୀ, ଗରମରୁ ଆଶ୍ୱସ୍ତି। ରାଜଧାନୀ ଭୁବନେଶ୍ୱରରେ କାଲି ହଠାତ୍ ବଦଳିଗଲା ପାଣିପାଗ। କାଳ ବୈଶାଖୀ ପ୍ରଭାବ ଯୋଗୁଁ ପ୍ରଚଣ୍ଡ ଗରମରୁ ମିଳିଲା ଆଶ୍ୱସ୍ତି। ସକାଳୁ ସକାଳୁ ଗରମ ଗୁଳୁଗୁଳି ଲୋକ ଅସହ୍ୟ ହୋଇଯାଉଥିଲେ, କିନ୍ତୁ ବର୍ଷା, ଥଣ୍ଡା ପବନ ପାଇଁ ଲୋକ ତାତିରୁ ଆଶ୍ୱସ୍ତି ମଧ୍ୟ ମିଳିଛି। ସବୁଠୁ ବଡ଼ କଥା ହେଲା ଯେ ଆହୁରି 5 ଦିନ ପର୍ଯ୍ୟନ୍ତ କାଳବୈଶାଖୀ ରହିଛି। ବିଶେଷ କରିକି 28ରୁ ଆରମ୍ଭ ହୋଇଯିବ କାଳବୈଶାଖୀ। ସେଥିପାଇଁ ଆଠଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। 29, 30ରେ ସାରା ରାଜ୍ୟରେ କାଳବୈଶାଖୀ ରହିବ। ତେବେ ତା ସହିତ ମଧ୍ୟ 30 ତାରିଖରେ ଆଠଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ମୟୂରଭଞ୍ଜ, କେନ୍ଦୁଝର ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। 2 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ କାଳବୈଶାଖୀ ଜାରି ରହିବ ବୋଲି ପାଣିପାଗ ବିଭାଗ ଆଲର୍ଟ କରିଛି। ପରବର୍ତ୍ତୀ ଖବର, ଆଗକୁ ରାଜ୍ୟରେ ବସ୍ ସେବା ବନ୍ଦ ହେବ। ଘରୋଇ ବସ୍ ମାଲିକ ସଂଘ ଧର୍ମଘଟକୁ ଯିବା ପାଇଁ ଚେତାବନୀ ଦେଇଛନ୍ତି। ଏହା ପ୍ରଭାବରେ ଯାତ୍ରୀବାହୀ ବସ୍ ଚଳାଚଳ ଠପ୍ ହୋଇପାରେ। ସଂଘ କହିଛି, ଡିଜେଲ ପେଟ୍ରୋଲ ବହୁତ ଦର ବଢ଼ିଛି। ତେବେ ଗତ 10 ଦିନ ଭିତରେ ଡିଜେଲ ମଧ୍ୟ ଚାରିଥର ବଢ଼ିଛି, ପେଟ୍ରୋଲ ମଧ୍ୟ ଚାରିଥର ବଢ଼ିଛି। ନିୟମ ଅନୁସାରେ ତେଲ ଦର ବଢ଼ିବା ଯୋଗୁଁ ଏବେ ବସ୍ ଭଡ଼ା ମଧ୍ୟ 1 ଟଙ୍କା ବଢ଼ିବା କଥା, କିନ୍ତୁ ବସ୍ ଭଡ଼ା ବଢ଼ିନାହିଁ। ସରକାର ମାତ୍ର 2 ପଇସା ବଢ଼ାଇଛନ୍ତି। 2 ପଇସା ବୃଦ୍ଧି ନ ପାଇବାରୁ ବସ୍ ମାଲିକମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ମାତ୍ର 2 ପଇସା ବୃଦ୍ଧି ହେଲେ କ'ଣ ମିଳିବ? ଆସନ୍ତା ଶନିବାର ଦିନ ବସ୍ ସଂଘ ବୈଠକ ହେବ। ସେହି ବୈଠକରେ ଆଗାମୀ ପଦକ୍ଷେପ ନିଷ୍ପତ୍ତି ନିଆଯିବ। ଅଧିକ ଭଡ଼ା ନେଲେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା ଏପଟେ କହିଛନ୍ତି। କିନ୍ତୁ ଏପଟେ ନାହିଁ ନଥିବା ତେଲ ଦର ମଧ୍ୟ ଲଗାତାର ବଢ଼ି ଚାଲିଛି। ପରବର୍ତ୍ତୀ ଖବର ହେଉଛି, ଅପରାଧୀକୁ କଡ଼ା ଚେତାବନୀ ଦେଲେ ପୋଲିସ କମିଶନର। ଭୁବନେଶ୍ୱରରେ ଖଣ୍ଡା, କାତି ଆଉ ବନ୍ଧୁକ ଚଳିବନି। ସାଧାରଣ ଲୋକଙ୍କ ଉପରେ ଆକ୍ରମଣ ହେଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଏଥର କମିଶନରେଟ ପୋଲିସ ବଡ଼ ଆକ୍ସନ ମୋଡରେ ଅଛି। ବ୍ରହ୍ମପୁର ପୋଲିସ ଯେମିତି ଏନକାଉଣ୍ଟର କରୁଛି, ସେମିତି ଡ୍ରଗ୍ ମାଫିଆ ପପୁନ ମାଝୀକୁ ଏନକାଉଣ୍ଟର ଯୋଉ କରିଥିଲା। ପପୁନ ମାଝୀ ଗଞ୍ଜାମର ଜଗନ୍ନାଥ ପ୍ରସାଦ ଥିବା ଅଞ୍ଚଳ ସୂଚନା ମିଳିଛି। ଇନୋଭା ଭ୍ୟାଲି ଅଞ୍ଚଳରେ ଡ୍ରଗ୍ସ ଡିଲ୍ ସମୟରେ ଏନକାଉଣ୍ଟର ହୋଇଥିଲା। ପ୍ରଥମେ ପପୁନ ପୋଲିସ ଉପରୁ ଗୁଳି ଚଳାଇଥିଲା। ପୋଲିସ ପାଲଟା ଗୁଳି ଜବାବ ଦେଇଥିଲା। ପ୍ରଥମେ କ୍ୟାପିଟାଲ ହସ୍ପିଟାଲ, ପରେ କଟକ ଏସ୍ସିବିକୁ ମଧ୍ୟ ପଠାଯାଇଛି। ତେବେ ତା ସହିତ ମଧ୍ୟ ବ୍ରାଉନ ସୁଗାର, ବନ୍ଧୁକ, ଗୁଳି ମଧ୍ୟ ଜବତ ହୋଇଛି। ତା ନାଁରେ 30ରୁ ଅଧିକ ମାମଲା ମଧ୍ୟ ଥିବା ସୂଚନା ମିଳୁଛି। ତେଣୁ ଆଉ କୌଣସି ଲୋକ ଏସବୁ କରି ଅପରାଧରେ ମାମଲା ଜଡ଼ିତ ହେବ, ତା ଉପରେ କଡ଼ାଠୁ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୋଲିସ ପ୍ରଶାସନ କହିଛି। ପରବର୍ତ୍ତୀ ଖବର, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ରଥ ନିର୍ମାଣ କାମ ଜୋରଦାର ଚାଲିଛି। ରଥ ନିର୍ମାଣ କାମ 37 ଦିନରେ ପହଞ୍ଚିଛି। ମୁଖ୍ୟ ମହାରଣାଙ୍କ ନିର୍ଦ୍ଦେଶରେ ଆଗକୁ ଆହୁରି ବଢୁଛି। ତିନୋଟି ରଥର ପାଞ୍ଚ ଦଣ୍ଡା କାମ ଚାଲିଛି। ପାର୍ଶ୍ୱ ଦଣ୍ଡାର ମଧ୍ୟ ଚଉପଟ କାମ ସରିଛି। ଚାରି ଦଣ୍ଡାର ଚଉପଟ କାମ ଶେଷ ହେବା ପରେ ଏଥର ଚଉପଟ ଦଣ୍ଡର ଦୁଇ ପାର୍ଶ୍ୱର ମାପ ଅନୁଯାୟୀ କାମ ହେଉଛି। ତେବେ ବିଶେଷ କରିକି ଆଉ କିଛି ଦିନ ରଥଯାତ୍ରା ପାଇଁ ସରକାର ବ୍ୟାପକ ବ୍ୟବସ୍ଥା କରିଛନ୍ତି। ଗଳି କନ୍ଦିରେ ସିସିଟିଭି କ୍ୟାମେରା ଲାଗିବ। ପୂର୍ବ ବର୍ଷ ଯେଭଳି ହୋଇଥିଲା, ଆଉ ସେମିତି ହେବ ନାହିଁ। ଲୋକମାନେ ଭଲରେ ଦର୍ଶନ କରିବେ। ତା ସହିତ ମଧ୍ୟ କୁହାଯାଇଛି ଯେ ଏଥର ସବୁଆଡ଼େ ପାଣିର ବ୍ୟବସ୍ଥା ଅଛି, ଭକ୍ତଙ୍କ ସୁରକ୍ଷା ରହିବ। ତା ସହିତ ରଥଯାତ୍ରାରେ କିଭଳି ଲୋକମାନେ ଭଲରେ ଭଲରେ ଦର୍ଶନ କରିକି ନିଜ ଘରକୁ ଯିବେ, ସେ ନେଇକି ବ୍ୟବସ୍ଥା ମଧ୍ୟ ରହିଛି। ପରବର୍ତ୍ତୀ ଖବର, ଭୁବନେଶ୍ୱରରୁ ପୁରୀ ଯୋଡୁଥିବା ଜାତୀୟ ରାଜପଥ 316 ସମ୍ପ୍ରସାରଣ ହେବ। 67 କିଲୋମିଟର ରାସ୍ତାକୁ 4 ଲେନ୍ରୁ ଏବେ 6 ଲେନ୍ କରାଯିବ। ଏହାକୁ ହାଇସ୍ପିଡ୍ ଏଲିଭେଟେଡ୍ କରିଡର ଭାବେ ତିଆରି କରାଯିବ। ରାସ୍ତାର ଦୁଇ ପାର୍ଶ୍ୱରେ ସ୍ୱତନ୍ତ୍ର ସର୍ଭିସ ରୋଡ କରାଯିବ। ସପ୍ତସତୀ ଛକରୁ ଲିଙ୍ଗିପୁର ପର୍ଯ୍ୟନ୍ତ 11 କିଲୋମିଟର ବାଇପାସ୍ ରୋଡକୁ 6 ଲେନ୍ କରାଯିବ। ସେଠାରେ ଏଲିଭେଟେଡ୍ କରିଡର ସର୍ଭିସ ରୋଡ ହେବ। ଏହା ପ୍ରକଳ୍ପ ପାଇଁ ଉଚ୍ଚସ୍ତରୀୟ ବୈଠକ ହୋଇଛି। ବୈଠକରେ ଡିଜାଇନ ଆବଶ୍ୟକ ପରିବର୍ତ୍ତନ ନେଇ ଆଲୋଚନା ହୋଇଛି। ଏହି ରାସ୍ତା ହେଲେ ଭୁବନେଶ୍ୱର ଟ୍ରାଫିକ ଭିଡ଼ କମିବ। ଭୁବନେଶ୍ୱର ପୁରୀ ଯାତ୍ରା ସମୟରେ ମଧ୍ୟ କମିଯିବ। ଯାତ୍ରୀ ଏବଂ ପର୍ଯ୍ୟଟକଙ୍କ ପାଇଁ ରାସ୍ତା ପାଖ ୱେବସାଇଟ୍ ମଧ୍ୟ ସୁବିଧା ମିଳିବ। ତା ସହିତ ୱେବସାଇଟ୍ ସୁବିଧା କେନ୍ଦ୍ର ହେବ। ଭୁବନେଶ୍ୱରରେ ମଧ୍ୟ ଏବେ ବିଦ୍ୟୁତ, ପାଣି, ଇଣ୍ଟରନେଟ୍, ଟେଲିଫୋନ, ଗ୍ୟାସ୍ ସେବା ମୂଳ ଜରୁରୀ ହେଉଛି। ତେଣୁ ୟୁଟିଲିଟି କରିଡର ହେବ। ପରବର୍ତ୍ତୀ ଖବର ହେଉଛି, ଖାଇବା ତେଲ ପ୍ୟାକେଟରେ ହେଉଥିବା ଅନିୟମିତତା ଉପରେ ରୋକ ଲାଗିପାରେ। କେନ୍ଦ୍ର ସରକାର ନୂଆ ନିୟମ ଆଣିବା ପାଇଁ ଯାଉଛନ୍ତି। ସବୁ କମ୍ପାନୀ ନିର୍ଦ୍ଦିଷ୍ଟ ଓଜନ ପ୍ୟାକେଟର ତେଲ ବିକ୍ରି କରିବା ପାଇଁ ପଡ଼ିବ। ଏବେ ବଜାରରେ ସମାନ ଦର ଦେଖାଯାଉଥିବା ମଧ୍ୟ ଦେଖିବାକୁ ମିଳିବ। କେତେକ ପ୍ୟାକେଟରେ 650 ଗ୍ରାମ, 700, 810, 850 ଭଳି ଗ୍ରାମ ତେଲ ମିଳୁଛି। ଏଥିପାଇଁ ଗ୍ରାହକମାନେ କେତେ ଟଙ୍କାରେ କେତେ ତେଲ ପାଉଛନ୍ତି, ତାହା ବୁଝିପାରୁନାହାନ୍ତି। କେବଳ କମ୍ ଦାମ ଭାବି କିଣିଲେ ମଧ୍ୟ ତେଲ ମିଳୁଛି। ତେବେ କୁହାଯାଉଛି, ନୂଆ ନିୟମ ଆସିଲେ ସବୁ କମ୍ପାନୀ ନିର୍ଦ୍ଦିଷ୍ଟ ମାପର ଆଣିବେ ପ୍ୟାକ୍। 200, 500, 1 ଲିଟର, 2 ଲିଟର ନିର୍ଦ୍ଦିଷ୍ଟ ପ୍ୟାକ୍ ରହିବ। ଅନ୍ୟ ଓଜନର ତେଲ ବିକ୍ରି ହେବ ନାହିଁ। ଏଥିରେ ଗ୍ରାହକମାନେ ସହଜରେ ଦାମ ତୁଳନା କରିପାରିବେ। ଓଜନ ଠକାମିଠାରୁ ଲୋକେ ବଞ୍ଚିପାରିବେ। 2023ରେ ପୁରୁଣା ନିୟମ କୋହଳ ହେବା ପରେ କମ୍ପାନୀମାନେ ଭିନ୍ନ ଭିନ୍ନ ଓଜନ ପ୍ୟାକ୍ କରିଥିଲେ। ତେଣୁ ଏଥିପାଇଁ ଦ୍ୱନ୍ଦ୍ୱ ଦୂର କରିବା ପାଇଁ ସରକାର ନୂଆ ମାନକ ଆଣିବା ପାଇଁ ଯାଉଛନ୍ତି।
ପରବର୍ତ୍ତୀ ଖବର, ଓଡ଼ିଶା ଭଳି ପଶ୍ଚିମବଙ୍ଗରେ 5 ଟଙ୍କିଆ ମିଲ୍ ମିଳିବ। ଏଥର ଭାତ ଡାଲମା ନୁହେଁ, ଭାତ ମାଛ ଦିଆଯିବ। ଏନେଇ ଘୋଷଣା କରିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ। ରାଜ୍ୟରେ 400ଟି ସ୍ୱତନ୍ତ୍ର କ୍ୟାଣ୍ଟିନ୍ ସୁବିଧା ମିଳିବ। ଲୋକମାନେ 5 ଟଙ୍କାରେ ମାଛ ଭାତ ଖାଇପାରିବେ। କଲ୍ୟାଣୀରେ ହୋଇଥିବା ଏହି ବୈଠକର ଘୋଷଣା କରାଯାଇଛି। ପୂର୍ବରୁ ମମତା ସରକାର ସମୟରେ 5 ଟଙ୍କାରେ ଅଣ୍ଡା ଭାତ ମିଳୁଥିଲା, କିନ୍ତୁ ଏବେ ଶ୍ରମିକ, ଅଟୋ ଚାଳକମାନେ 5 ଟଙ୍କାରେ ମାଛ ଭାତ ଖାଇପାରିବେ। ଟିଏମସି ଅଭିଯୋଗରେ ଜବାବ ଦେବାକୁ ଘୋଷଣା କରାଯାଇଛି। ତେବେ ନିର୍ବାଚନ ସମୟରେ ଟିଏମସି କହିଥିଲା, ବିଜେପି ଆସିଲେ ମାଛ, ମାଂସ, ଅଣ୍ଡା ନିଷେଧ ହେବ। ତେବେ ଏହି ଘୋଷଣା ପରେ ପୁଣି ଚର୍ଚ୍ଚା ଧରିଛି। ପରବର୍ତ୍ତୀ ଖବର ହେଉଛି, ଦେଶରେ ପ୍ରଥମ ସ୍ୱଦେଶୀ ହାଇଡ୍ରୋଜେନ ଟ୍ରେନ୍ ଚାଲିବ। ଏହି ଟ୍ରେନ୍କୁ ଭାରତୀୟ ରେଳପଥ ଅନୁମୋଦନ କରିଛି। ଟ୍ରେନ୍ରେ 10ଟି କୋଚ୍ ରହିବ। ଏଥିରେ 1200 କିଲୋୱାଟ୍ ବିଶିଷ୍ଟ ଇଞ୍ଜିନ୍ ଲାଗିବ। ଟ୍ରେନ୍ ଘଣ୍ଟା ପ୍ରତି 75 କିଲୋମିଟର ବେଗରେ ଚାଲିବ। ହରିୟାଣା, ଚୀନ, ସୋନିପତ ରୁଟ୍ରେ ମଧ୍ୟ ଚାଲିବ। ଏହା ସ୍ୱଚ୍ଛ ଏବଂ ପରିବେଶ ମିତ୍ର ଟ୍ରେନ୍ ହେବ। ହାଇଡ୍ରୋଜେନ ଫୁଏଲ ସେଲ୍ ବିଦ୍ୟୁତ ଉତ୍ପାଦନ କରିବ। ତେବେ ଏହି ପ୍ରକ୍ରିୟାରେ କେବଳ ଜଳୀୟ ବାଷ୍ପ ବାହାରିବ, ତେଣୁ ଏହି ପ୍ରଦୂଷଣ କମାଇବାରେ ସହାୟକ ହେବ। ଜାପାନ, ଜର୍ମାନୀ, ଚୀନ, ଆମେରିକା ପୂର୍ବରୁ ହାଇଡ୍ରୋଜେନ ଚାଲୁଛି। ଜିନ୍ଦରେ ମଧ୍ୟ ହାଇଡ୍ରୋଜେନ ଭଣ୍ଡାର ରିଫୁଏଲିଂ କେନ୍ଦ୍ର ତିଆରି ହୋଇଛି। ତେବେ ତା ସହିତ ଭୁବନେଶ୍ୱରରେ ମଧ୍ୟ ଆଗକୁ ମଧ୍ୟ ଓଡ଼ିଶାରେ ଆସିପାରେ। ସୁରକ୍ଷା ପାଇଁ ବିଭିନ୍ନ ସେନ୍ସର ନିରୀକ୍ଷଣ ବ୍ୟବସ୍ଥା ମଧ୍ୟ କରାଯାଉଛି। ଟ୍ରେନ ସୁରକ୍ଷିତ ପାଇଁ ଚଳାଚଳ ପାଇଁ 24 ଘଣ୍ଟା ତଦାରଖ କରାଯିବ। ପରବର୍ତ୍ତୀ ଖବର ହେଉଛି, ଇବୋଲା ଭୟକୁ ନେଇକି ଓଡ଼ିଶା ସରକାର ସତର୍କ କରାଇଛନ୍ତି। ଏମ୍ସ ଭୁବନେଶ୍ୱରରେ 6ରୁ 8ଟି ସଙ୍ଗବଦ୍ଧ ଶଯ୍ୟା ରଖାଯିବ। ଭୁବନେଶ୍ୱର ବିମାନ ବନ୍ଦର ଦେଇ ଆସୁଥିବା ସନ୍ଦିଗ୍ଧଙ୍କୁ ଏହି ବ୍ୟବସ୍ଥା କରାଯିବ। ବାଙ୍ଗାଲୋର, ଉଗାଣ୍ଡାରେ ଜଣେ ମହିଳାଙ୍କର ଇବୋଲା ଲକ୍ଷଣ ଦେଖାଯାଇଛି। ଇବୋଲା ଏମିତି ଏକ ଲକ୍ଷଣ ଯାହା ଲୋକଙ୍କର ମଧ୍ୟ କୁହାଯାଉଛି ନମୁନା ପାଇଁକି ଏନ୍ଆଇଭି ପୁନେକୁ ପଠାଯାଉଛି। ଏହି ରୋଗ ବାହାରିଲେ ମଧ୍ୟ କିଛି ଲୋକଙ୍କର ମୃତ୍ୟୁ ମଧ୍ୟ ହୋଇଛି। ଏହାପରେ ଦେଶରେ ପୁଣି ଇବୋଲାକୁ ନେଇ ଚିନ୍ତା ବଢ଼ିଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଇବୋଲାକୁ ଜରୁରୀ ସମସ୍ୟା, ସ୍ୱାସ୍ଥ୍ୟ ସମସ୍ୟା ବୋଲି କହିଛି। ତେବେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଏମ୍ସ ନିର୍ଦ୍ଦେଶକୁ ଚିଠି ଲେଖାଇଛି। ସନ୍ଦିଗ୍ଧଙ୍କୁ ଚିହ୍ନଟ ହେଲେ ତୁରନ୍ତ ଏମ୍ସରେ ସଙ୍ଗବଦ୍ଧରେ ରଖାଯିବ। ରୋଗ ଆଗୁଆ ଚିହ୍ନଟ ପୃଥକୀକରଣ କରାଯିବ। ଭୁବନେଶ୍ୱର ବିମାନ ବନ୍ଦରରେ ସତର୍କତା ବଢ଼ାଇଛି। ଯାତ୍ରୀଙ୍କ ଥର୍ମାଲ ସ୍କ୍ରିନିଂ କରାଯାଉଛି। ଗତ 21 ଦିନରେ ଯାତ୍ରା ବିବରଣୀ ଯାଞ୍ଚ କରାଯିବ। କେହି ସନ୍ଦିଗ୍ଧ ଲାଗିଲେ ସ୍ୱତନ୍ତ୍ର ପଦକ୍ଷେପ ନିଆଯିବ। ଆଗକୁ ମାମଲା ବଢ଼ିଲେ ମେଡିକାଲ କଲେଜର ବ୍ୟବସ୍ଥା କରାଯିବ। ପରବର୍ତ୍ତୀ ଖବର ହେଉଛି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓଡ଼ିଶାକୁ ଷ୍ଟିଲ୍ ରାଜଧାନୀ କରିବା ପାଇଁ ଏକ ସଂକଳ୍ପବଦ୍ଧ କରିଛନ୍ତି। ତେବେ କୁହାଯାଉଛି ଯେ ଓଡ଼ିଶା ଦେଶର ଷ୍ଟିଲ୍ ରାଜଧାନୀ ହେବ। ଏହି ପ୍ରକଳ୍ପର ପ୍ରାୟ 1 ଲକ୍ଷ କୋଟିରୁ ଅଧିକ ନିବେଶ ହେବ। ଦ୍ୱିତୀୟ ପର୍ଯ୍ୟାୟରେ ଏହି ପ୍ଲାଣ୍ଟ ତିଆରି କରାଯିବ। ପ୍ରତିବର୍ଷ 24 ମିଲିୟନ ଟନ୍ ଷ୍ଟିଲ୍ ଉତ୍ପାଦନ ହେବ। ଏଠାରେ 12 ମିଲିୟନ ଟନ୍ ସିମେଣ୍ଟ ପ୍ଲାଣ୍ଟ ମଧ୍ୟ ହେବ। 900 ମେଗାୱାଟର ପାୱାର ସିଷ୍ଟମ, ସ୍ୱତନ୍ତ୍ର ଜେଟି ନିର୍ମାଣ ହେବ। ପ୍ରକଳ୍ପ ଦ୍ୱାରା ହଜାର ହଜାର ଲୋକଙ୍କୁ ଚାକିରି ମିଳିବ। ଦାଦନ ଖଟିବା ପାଇଁ ବାହାରକୁ ଯିବେ ନାହିଁ। ଗତ 2 ବର୍ଷ ଭିତରେ ରାଜ୍ୟରେ 433ଟି ପ୍ରକଳ୍ପକୁ ମଞ୍ଜୁର ମିଳିଛି। ଏହି ପ୍ରକଳ୍ପ ଗୁଡ଼ିକ ମାଧ୍ୟମରେ 5 ଲକ୍ଷରୁ ଅଧିକ ନିଯୁକ୍ତି ସୃଷ୍ଟି ହେବ। ବର୍ତ୍ତମାନ ସୁଦ୍ଧା 148ଟି ପ୍ରକଳ୍ପର ଭୂମି ପୂଜା ମଧ୍ୟ ସରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହଯୋଗରେ ନିବେଶକମାନେ ଓଡ଼ିଶାକୁ ଆସୁଛନ୍ତି ବୋଲି କୁହାଯାଉଛି। ପାରାଦୀପ, ଧାମରା, ଗୋପାଳପୁର ବନ୍ଦରରେ ଶିଳ୍ପ ବିକାଶର ନୂତନ ବଡ଼ ଭୂମିକା ନେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର ହେଉଛି, ବଜାରରେ ନକଲି ରୂପା କଏନ୍ ଏବଂ ବାର ବିକ୍ରି ହେଉଥିବା ଅଭିଯୋଗ ହୋଇଛି। ରୂପା ଦର ବଢ଼ିବା ହେତୁ ରୂପାରେ ନିବେଶ ବଢ଼ିଛି। ଏହି ସୁଯୋଗ ନେଇ ଅସାଧୁ ବ୍ୟବସାୟୀ ନକଲି ରୂପା ବିକ୍ରି କରୁଛନ୍ତି। ଏହାକୁ ନେଇକି ଅଳଙ୍କାର ଶିଳ୍ପ ଚିନ୍ତା ପ୍ରକାଶ କରିଛି। ରୂପା ଜିନିଷର ହଲମାର୍କିଂ କଡ଼ାକଡ଼ି ଭାବେ ଦାବି କରାଯାଇଛି। 2025 ସେପ୍ଟେମ୍ବର ରୂପା ହଲମାର୍କ ବାଧ୍ୟତାମୂଳକ ହୋଇଛି, କିନ୍ତୁ ନିୟମ ଠିକ୍ ଭାବେ ପାଳନ ହେଉନି। ବଜାରରେ ରୂପା କଏନ୍ ବାର ଶୁଦ୍ଧତା ମାନକ ପୂରଣ କରୁନାହିଁ। କିଛି ରୂପା ସାମଗ୍ରୀରେ ନିକେଲ, ଗାଡୋଲିନିୟମ ଏବଂ ଲିଡ୍ ଭଳି ଉପାଦାନ ଅଭିଯୋଗ ଆସିଛି। ଅଧିକାଂଶ ରୂପା ଜିନିଷ ସ୍କ୍ରାପ ରୂପାରୁ ତିଆରି ହେଉଛି। ସେଗୁଡ଼ିକ ଠିକ୍ ଭାବେ ବିଶୋଧନ କରାଯାଉନି। ଦେଶରେ କଟକ, ଜୟପୁର, ଆଗ୍ରା, ସାଲେମ, ରାଜକୋଟ ଏବଂ କୋଲ୍ହାପୁର ରୂପା ହବ୍ ଭାବେ ପରିଚିତ। କିନ୍ତୁ ଭାରତର ବର୍ଷକୁ ପ୍ରାୟ 7000 ଟନ୍ ରୂପା କାରବାର ହେଉଛି। ରୂପା ପରୀକ୍ଷା ହଲମାର୍କିଂ ପାଇଁ ମାତ୍ର 286ଟି କେନ୍ଦ୍ର ରହିଛି। ତେଣୁ ନକଲି ରୂପା ରୋକିବା ପାଇଁ ଦୃଢ଼ ବ୍ୟବସ୍ଥା କରାଯିବ ବୋଲି ସରକାର କହିଛନ୍ତି। ପରବର୍ତ୍ତୀ ଖବର ହେଉଛି, ଅନଲାଇନ ବେଟିଂ ଜୁଆକୁ ନେଇକି ସୁପ୍ରିମକୋର୍ଟ ବଡ଼ ରାୟ ଦେଇଛନ୍ତି। କୋର୍ଟ କହିଛନ୍ତି, ଅନଲାଇନ ବେଟିଂରେ କୌଣସି ମୌଳିକ ଅଧିକାର ନାହିଁ। ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ପୂର୍ବରୁ ଘୋଷଣା କରିଥିଲେ ଅନଲାଇନ ଗେମ୍କୁ ନିଷିଦ୍ଧ କରାଯାଇଛି। ତେବେ ତା ସହିତ 10,000 ଟଙ୍କା ଫାଇନ୍ ସହିତ ଜେଲ୍ ମଧ୍ୟ ଦଣ୍ଡ ରହିଛି ବୋଲି କହିଥିଲେ, କିନ୍ତୁ ତଥାପି ମାନୁନାହାନ୍ତି। ତେବେ ତାମିଲନାଡୁ, କର୍ଣ୍ଣାଟକ ସରକାର ଦ୍ୱାରା ସୁପ୍ରିମକୋର୍ଟ ସମର୍ଥନ କରିଛନ୍ତି। ଏବେ କର୍ଣ୍ଣାଟକର ରାୟକୁ ମଧ୍ୟ ସୁପ୍ରିମକୋର୍ଟ ଖାରଜ କରିଛନ୍ତି। ରିଏଲ ମନି ଗେମ୍ ଉପରେ 28% ଜିଏସଟିକୁ ନେଇ କୋର୍ଟ ସମର୍ଥନ କରିଛନ୍ତି। କୋର୍ଟ କହିଛନ୍ତି, ଟଙ୍କା ଲଗେଇ ଖେଳାଉଥିବା ଗେମ୍କୁ ରାଜ୍ୟ ନିୟନ୍ତ୍ରଣ କରିପାରିବ, କିନ୍ତୁ ଗେମ୍ କୌଶଳରେ ହେଉ କି ଭାଗ୍ୟରେ ହେଉ, ଟଙ୍କା ଲାଗିଲେ ଏହା ଜୁଆ ଭଳି ହୋଇଥାଏ। ତେଣୁ ଅନଲାଇନ ମନି ଗେମ୍ ନିଶାରେ ଲୋକ ଆର୍ଥିକ କ୍ଷତି ସହୁଛନ୍ତି। ଅନେକ ପରିବାର ଗୁରୁତର ସମସ୍ୟା ସୃଷ୍ଟି କରୁଛନ୍ତି। ଟଙ୍କା ଲଗାଇ ଖେଳାଯାଉଥିବା ରମି, ପୋକର ଗେମ୍କୁ ନିଷିଦ୍ଧ କରିବା ପାଇଁ ରାଜ୍ୟ ନିୟମ ଆଣୁଛନ୍ତି। ଗେମିଂ କମ୍ପାନୀମାନେ ଏହି ନିୟମକୁ ହାଇକୋର୍ଟରେ ଚ୍ୟାଲେଞ୍ଜ କରିଛନ୍ତି। ସୁପ୍ରିମକୋର୍ଟ ରାଜ୍ୟ ସରକାରକୁ ବିଜୟ ହାସଲ ମଧ୍ୟ କରିଛନ୍ତି। ଅନଲାଇନ୍ ରିଏଲ୍ ମନିରେ ଗେମ୍ ଖେଳାଯାଇ ପାରିବ ନାହିଁ ବୋଲି କୁହାଯାଉଛି। ପରବର୍ତ୍ତୀ ଖବର ହେଉଛି, ପାରାଦୀପ ଢିଙ୍କିଆରେ ଜେଏସ୍ଡବ୍ଲ୍ୟୁ ଷ୍ଟିଲ୍ ପ୍ରକଳ୍ପର ଶିଳାନ୍ୟାସ ହୋଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏହି ପ୍ରକଳ୍ପରେ ଜେଏସ୍ଡବ୍ଲ୍ୟୁ ଉତ୍କଳ ଷ୍ଟିଲ୍ ମାଧ୍ୟମରେ କାର୍ଯ୍ୟକାରୀ କରାଯିବ। 65,000 କୋଟି ଟଙ୍କାର ନିବେଶ ହେବ। ତା ସହିତ 21 ବର୍ଷ ପୂର୍ବେ ପୋସ୍କୋ ପ୍ରକଳ୍ପ ହେବାକୁ ଥିଲା। ପୋସ୍କୋ ପ୍ରକଳ୍ପ ସଫଳ ହୋଇନଥିଲା। ତେବେ ସେହି ସ୍ଥାନରେ ଜେଏସ୍ଡବ୍ଲ୍ୟୁ ଷ୍ଟିଲ୍ ପ୍ରକଳ୍ପ ହେବ। ମୁଖ୍ୟମନ୍ତ୍ରୀ ସ୍ଥାନୀୟ ଲୋକଙ୍କୁ ଚାକିରିକୁ ପ୍ରାଥମିକତା ଦେଇଛନ୍ତି। ଏଣୁ ଶିଳ୍ପ ଅଞ୍ଚଳରେ ମଧ୍ୟ ଶିଳ୍ପ କରିଡର ବୋଲି କୁହାଯିବ। 2005ରେ ପୋସ୍କୋକୁ ନେଇକି ଏମ୍ଓୟୁ ହୋଇଥିଲା ମଧ୍ୟ ସୂଚନା ମିଳିଛି। କିନ୍ତୁ ପୋସ୍କୋ 2017ରେ ପ୍ରକଳ୍ପ ଛାଡ଼ି ଚାଲିଯାଇଥିଲା। କିନ୍ତୁ ଜେଏସ୍ଡବ୍ଲ୍ୟୁ ଏବେ ଆସିବ ବୋଲି କୁହାଯାଉଛି। ପରବର୍ତ୍ତୀ ଖବର, ଶସ୍ୟ ବାଟମାରଣା ରୋକିବା ପାଇଁ କେନ୍ଦ୍ର ସରକାର ସାର୍ଥକ ପିଡିଏସ୍ ଯୋଜନା କରୁଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଧ୍ୟକ୍ଷତାରେ ଏହି ଯୋଜନା ମଞ୍ଜୁରୀ ମିଳିଛି। ଏହି ଯୋଜନାରେ ପିଡିଏସ୍ ବ୍ୟବସ୍ଥାର ଆଧୁନିକରଣ କରାଯିବ। 2026 ଏପ୍ରିଲ 2031 ମାର୍ଚ୍ଚ ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେବ। ଏହି ପ୍ରକଳ୍ପ ପାଇଁ 25,530 କୋଟି ଟଙ୍କା ଖର୍ଚ୍ଚ ହେବ। ଗରିବ ଲୋକଙ୍କ ପାଖକୁ ଠିକ୍ ଭାବେ ଶସ୍ୟ ପହଞ୍ଚାଇବା ପାଇଁ ଏହାର ମୁଖ୍ୟ ଲକ୍ଷ୍ୟ। ପ୍ରତି ଶସ୍ୟ ବସ୍ତାରେ କ୍ୟୁଆର୍ କୋଡ୍ ଲଗାଯିବ। ଶସ୍ୟ ପରିବହନ କରୁଥିବା ଗାଡ଼ିରେ ଜିପିଏସ୍ ଲଗାଯିବ। ଶସ୍ୟ ଯାତାୟାତ ଉପରେ ଡିଜିଟାଲ ନଜର ରଖାଯିବ। ନିର୍ମଳ ଯୋଜନାରେ ଏଆଇ ଦ୍ୱାରା ହିତାଧିକାରୀଙ୍କ ତାଲିକା ପ୍ରସ୍ତୁତ କରାଯିବ। ଏହି ଦ୍ୱାରା ମଧ୍ୟ ପ୍ରକୃତ ହିତାଧିକାରୀକୁ ଶସ୍ୟ ଦିଆଯିବ। ଆଶା ଅଧୀନରେ ଲୋକଙ୍କ ମତାମତ ଦିଆଯିବ। ସକ୍ଷମ ଯୋଜନାରେ ଶସ୍ୟ ଯୋଗାଣ ପ୍ରକ୍ରିୟାକୁ ସମ୍ପୂର୍ଣ୍ଣ ଡିଜିଟାଲ କରାଯିବ। ଏହାଦ୍ୱାରା 80 କୋଟି ଲୋକଙ୍କ ପାଖରେ ଶସ୍ୟ ପହଞ୍ଚି ପାରିବ ବୋଲି ସରକାର କହିଛନ୍ତି। ପରବର୍ତ୍ତୀ ଖବର ହେଉଛି, ଆସନ୍ତା ଜୁଲାଇ 2 ତାରିଖରେ ମ୍ୟାଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷା ଆରମ୍ଭ ହେବ। ପରୀକ୍ଷା ପାଇଁକି ଜୁଲାଇ 10 ତାରିଖ ପର୍ଯ୍ୟନ୍ତ ଚାଲିବ। ସକାଳ 9ଟାରୁ ମଧ୍ୟ ଦିନ 11:30 ପର୍ଯ୍ୟନ୍ତ ଚାଲିବ। ପ୍ରଥମ ଦିନ ମାତୃଭାଷା ଓଡ଼ିଆ ପରୀକ୍ଷା ହେବ। ଜୁଲାଇ 4 ତାରିଖ ଇଂରାଜୀ ପରୀକ୍ଷା ହେବ। ଜୁଲାଇ 5 ତାରିଖରେ ଟିଏଲ୍ଭି ପରୀକ୍ଷା ହେବ। ଏମିତି ପାଖାପାଖି 10 ତାରିଖ ପର୍ଯ୍ୟନ୍ତ ଚାଲିବ। ରାଜ୍ୟ ମୁକ୍ତ ବିଦ୍ୟାଳୟ ସାର୍ଟିଫିକେଟ୍ ଏସ୍ଓଏସ୍ସି ପରୀକ୍ଷାମୂଳକ ଜୁଲାଇ 2 ପର୍ଯ୍ୟନ୍ତ ଆରମ୍ଭ ହେବ। ଏସ୍ଓଏସ୍ସି ପରୀକ୍ଷା ମଧ୍ୟ ଜୁଲାଇ 10 ତାରିଖ ପର୍ଯ୍ୟନ୍ତ ଚାଲିବ। ତେବେ ଜୁଲାଇ 7 ତାରିଖରେ ହୋମ୍ ସାଇନ୍ସ ଥିଓରି ମଧ୍ୟ ପରୀକ୍ଷା ରହିଛି। ପରବର୍ତ୍ତୀ ଖବର ହେଉଛି, କେନ୍ଦ୍ର ସରକାର ରାସନ ବ୍ୟବସ୍ଥାରେ ବଡ଼ ପରିବର୍ତ୍ତନ ଆଣିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଏହି ନିଷ୍ପତ୍ତି ନିଆଯାଇଛି। ସାର୍ଥକ ପିଡିଏସ୍ ନାମରେ ନୂଆ ଯୋଜନା ଆରମ୍ଭ ହେଉଛି। ଏହି ଯୋଜନାରେ 25,530 କୋଟି ଟଙ୍କା ଖର୍ଚ୍ଚ ହେବ। ଦେଶରେ 80 କୋଟି ରାସନ ଗ୍ରାହକକୁ ଏଥିରେ ଲାଭ ମିଳିବ। ରାସନ ବ୍ୟବସ୍ଥାକୁ ଅଧିକ ଡିଜିଟାଲ, ସ୍ୱଚ୍ଛ କରାଯିବ। ରାସନ ହିତାଧିକାରୀ ଓ ପଞ୍ଜୀକରଣ ଏଆଇ ବ୍ୟବହାର ହେବ। ରାଜ୍ୟ ସରକାର ଶସ୍ୟ ପରିବହନ ପାଇଁ କେନ୍ଦ୍ର ସହାୟତା ଦେବ। ଏଫ୍ସିଆଇ ଗୋଦାମରୁ ରାସନ ଦୋକାନ ପର୍ଯ୍ୟନ୍ତ ଶସ୍ୟ ନେବାରେ ରାଜ୍ୟର ଖର୍ଚ୍ଚ କମିବ। ରାସନ ଡିଲରଙ୍କ କମିଶନ ବୃଦ୍ଧି ହେବ। ବହୁ ଦିନ ଧରିକି ଡିଲରମାନେ ମଧ୍ୟ କମିଶନ ବଢ଼ାଇବା ପାଇଁ ଦାବି କରୁଥିଲେ। ସମଗ୍ର ରାସନ ବ୍ୟବସ୍ଥାକୁ ଆଧୁନିକ ପ୍ରଯୁକ୍ତି ଆଧାରରେ କରାଯିବ। ଗ୍ରୀଷ୍ମ ପ୍ରବାହ, ତାତି ସ୍ଥିତି ନେଇକି କେନ୍ଦ୍ର କ୍ୟାବିନେଟରେ ଆଲୋଚନା ମଧ୍ୟ ହୋଇଛି। ସ୍ୱାସ୍ଥ୍ୟ, ପାଣି, ଅନ୍ୟ ସୁବିଧା ଉପରେ ମଧ୍ୟ ଧ୍ୟାନ ଦେବାକୁ ପଡ଼ିବ।